ମାଲକାନଗିରି ଜିଲ୍ଲା ସିନ୍ଧ୍ରିମାଳ ଗାଁରେ ଫେଲ୍ ମାରିଛି ସରକାରୀ ଯୋଜନା। ଗାଁର 400 ଲୋକଙ୍କ ପାଇଁ ପାନୀୟ ଜଳ ସମସ୍ୟା। ଗାଁରେ ଥିବା ତିନୋଟି ନଳକୂପରୁ ଗୋଟିଏ ଭାଙ୍ଗି ଯାଇଥିବା ବେଳେ ଅନ୍ୟଟିରୁ ଲୁହାଗୁଣ୍ଡ ମିଶା କଳଙ୍କି ପାଣି ବାହାରୁଛି। ଏକମାତ୍ର ନଳକୂପ ଉପରେ ଲୋକେ ନିର୍ଭରଶୀଳ। ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହେବା ପରେ ମିଳୁଛି ପାଣି। ପାଣି ଟାଙ୍କି ଅଚଳ ହୋଇପଡ଼ିଥିଲେ ସୁଦ୍ଧା ମରାମତି ହେଉନଥିବା ଅଭିଯୋଗ ହୋଇଛି।
ଆମର ଗାଁରେ ତିନିଟା ଏକା ବୋରିଂ ଆଜ୍ଞା। ତିନିଟା ବୋରିଂ, ଦୁଇଟା ବୋରିଂ ଖରାପ ହେଇଲା, ଗୋଟେ ବୋରିଂରେ କ୍ଲିୟର ପାଣି ଆଇଲା ନା। ଆମେ ସେ ପାଣି ଗାଧୋଇବୁ କି ଖାଇବାକୁ ଆଣିବୁ କି ଖାଇଟା କରବୁ? ଆମେ କେତେ ଖରାରେ ଦାଇ ଦାଇ କରି ପାଣି ଆଣିବୁ। ଲିଫ୍ଟି ଆରି ଦିଆ ହେଲା କି ସେ ଲିଫ୍ଟି ପୁଣି ପୁରା ଭାଙ୍ଗି ଗଲା କି କାଇଟା ହେଲା। ତମର ଲିଫ୍ଟି ଯାକ ତୁମେ କାଢ଼ିକୁ ନେଇଯା, ଆମକେ ଦରକାର ନାହିଁ। 3 ମାସ ଖରାପ ହେଇଲାନି, ଆମେ ବାହାରୁ ଆମେ ପାଣି ଆଣି ଖାଇବୁ ନଦୀ ଆନେ ଯାଇ ଯାଇ କରି।
ଆଜ୍ଞା, ଆମର ଗାଁରେ ବେଶୀ ଅସୁବିଧା ପାଣି ହଇଲା ଅଛି। ଆମର ପିଲା ଛୁଆ ଆମନ କେତେବେଳେ ଆମେ ଗାଧା ପାଧା କରି ରୋଷେଇ କରି ଆମେ ପାଣି ନେଇକରି ଆମେ ପିଲା ଛୁଆ ଆମକୁ ସ୍କୁଲ ପଠାଇବୁ। ଏବାର ଖରା ଟାଇମ୍ ହଇଲା ଅଛି। ଆମର ଲିଫ୍ଟି ପାଣି ଆମର ବୋରିଂ ବିଗି ବନାଇ ଦିଅ, ଆମେ ବେଶୀ ପାଣି ପାଇଁ ହଇରାଣ ହୋଇଗଲୁନି।
ଏକମାତ୍ର ନଳକୂପ ସହ ଡ୍ୟାମ୍ ପାଣି ବ୍ୟବହାର କରୁଛନ୍ତି କିଛି ଲୋକ। ପ୍ରାୟ 2 କିଲୋମିଟର ଦୂରରେ ଥିବା ଡ୍ୟାମ୍ରୁ ପାଣି ଆଣିବାକୁ ପଡୁଛି। ଏଭଳି ସମସ୍ୟା ଲାଗି ରହିଥିବା ବେଳେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବି ବଢୁଛି। ସରପଞ୍ଚଙ୍କ ସମେତ ଅଧିକାରୀମାନଙ୍କୁ ଗୁହାରି କରି ଶେଷରେ ନିରାଶ ହୋଇଛନ୍ତି ଗ୍ରାମବାସୀ।
ଆମର ଯେଉଁ ପମ୍ପ ଅଛି ଇଆଡ଼େ ଯେଉଁ ଖେଲ ପଡ଼ିଆ ପାଖରେ, ଯେଉଁ 3 ମାସ ହେଲାଣି ଖରାପ ହେଇଯାଇଛି। ତାପରେ ସେଇଟା ଖରାପ ହେଲା ତ ହେଲା, ତାପରେ ଯେଉଁ ତାର ଯେଉଁ ପାଣି ବାହାରୁଛି ସେଇଟା ଯାକ ମିଶା ଖରାପ ଭାଙ୍ଗି ଭାଙ୍ଗି ଗଲାଣି। ତାପରେ ଯେଉଁ ତିନିଟା ବୋରିଂ ଅଛି, ତିନିଟା ଭିତରୁ ଗୋଟେ ଭଲ ଭାବରେ ଚାଲିଛି। ସେଇଟା ବି ପୁରା ଯେତିକି ଗାଁର ଲୋକ ସେ ଉପରେ ଡିପେଣ୍ଡ କରୁଛନ୍ତି, ଯାହାଫଳରେ ଠିକ୍ସେ ଗାଧୋଇ ପାରୁନାହାନ୍ତି, ପାଣି ନେଇ ପାରୁନାହାନ୍ତି। ପାଣି ନେବାକୁ ଗଲେ ଲାଇନ୍ ଜଗିବାକୁ ପଡ଼ୁଛି। ଗୋଟେ ବୋରିଂ ପୁରା ଷ୍ଟପ୍ ଅଛି, ପାଣି ବାହାରୁନି। ତାପରେ ଯେଉଁ ସିଆଡ଼େ ଗୋଟେ ଅଛି, ସେଇଟା ଖରାପ ପାଣି ବାହାରୁଛି। ସେଇଟା ଆଉ ଗୋଟେ 2-3 ବାଲ୍ଟି ପାଣି ବାହାରିଲେ ବନ୍ଦ ହେଇଯାଉଛି ସେଇଟା।
ଆଜ୍ଞା, ଏଠି ଦେଖିବାକୁ ଗଲେ ଆଜିକା ଦିନରେ ଯେଉଁ ଖରା ଯେଉଁ ପ୍ରକାର ହେଉଛି, 40 ଡିଗ୍ରୀରୁ ଏବଭ ସେଲସିୟସ୍ ରହୁଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ। ତ ଆମେ ଆଜି ଯେଉଁ ପାଣି ସମସ୍ୟା, ଆଜିକା ଡେଟ୍ରେ ସବୁ ଜାଗାରେ ପାଣି ସମସ୍ୟା ଦେଖାଯାଉଛି। ଫିର୍ ବି ପାଣି ସମସ୍ୟା ହେଉଛି, କିନ୍ତୁ ତାର ସମାଧାନ କିଛି ହେଉନାହିଁ। ତ ଏଠି ବି ଆମେ ବାରମ୍ବାର ଆମେ ଜଣାଇଲା ପରେ ବି ଆମର ଏଠି ପାଣି ସମସ୍ୟାର ସମାଧାନ ହେଇପାରୁନି।
ଗ୍ରୀଷ୍ମ ପ୍ରବାହରେ ପାନୀୟ ଜଳ ସମସ୍ୟା, ପାଣି ଟୋପାଏ ପାଇଁ ଲୋକଙ୍କ ଅଭିଯୋଗ। ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇଛି।
ଗାଁଠୁ ଆରମ୍ଭ କରି ସହର ସମସ୍ତ ଲୋକ ଯେଭଳି ସମସ୍ତ ସୁବିଧା ପାଇବେ ନିଜ ହାତ ପାଆନ୍ତାରେ, ସେଥିପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ସେଭଳି ଏକ ଯୋଜନା ଅଛି ବସୁଧା ଯୋଜନା, ଯାହାଫଳରେ ପ୍ରତ୍ୟେକ ଗ୍ରାମରେ ଗାଁ ଗାଁରେ ମିଳିବ ସମସ୍ତ ପାନୀୟ ଜଳ ଯୋଗାଣ। କିନ୍ତୁ ମାଲକାନଗିରି ସିନ୍ଧ୍ରିମାଲରେ ଫେଲ୍ ମାରିଛି ଏହି ବସୁଧା ଯୋଜନା, ଯାହାଫଳରେ ଅନେକ ସମସ୍ୟା ହେଉଛନ୍ତି ଗ୍ରାମବାସୀ। ଦେଖିବା ବାକି ରହିଲା କେବେ ଏହି ଗ୍ରାମବାସୀ ସମସ୍ୟା ଦୂର ହେଉଛି ଓ କେବେ ଆଙ୍କ ହାତ ମୁଠାରେ ପାଣି ଆସୁଛି। ମାଲକାନ ଚନ୍ଦନ ପଣ୍ଡା, ଜି ମିଡ଼ିଆ।
ଶୁଦ୍ଧ ପାଣି ବୁନ୍ଦା।